ବର୍ଷା ପାଗରେ ଏଇଭଳି ଭାବରେ ଚଟପଟା ପୁରୀ ପ୍ରସିଦ୍ଧ ମଟର ପାଣି ରେସିପିଟି ଯଦି ଘରେ ବନେଇକି ଖାଇବେ, ପାଟିକି ତ ବହୁତ ଭଲ ଲାଗିବ। ନିହାତି ଭାବରେ ଘରେ ଆପଣମାନେ ଟ୍ରାଏ କରିବେ। ପୁରୀର ପ୍ରସିଦ୍ଧ ମଟର ବାମ୍ଫ ବା ମଟର ପାଣି କିମ୍ବା ମଟର ସୁପ୍ ମଧ୍ୟ କହିପାରିବେ, ବହୁତ ହି ବଢ଼ିଆ ଲାଗିବ। ପୁରୀରେ ଯେଉଁଭଳି ଭାବରେ ମିଳେ ତାହାର ରେସିପି ମଧ୍ୟ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ନର୍ମାଲି ପିଆଜ, କାକୁଡ଼ି, ଟମାଟର ପକେଇକି ଘରେ ମଧ୍ୟ ଏହାକୁ ଆପଣମାନେ ପିଇପାରିବେ, ତାହା ମଧ୍ୟ ଜଣେଇବି। ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ମଟର ସୁପ୍ ବନେଇବା ପାଇଁ ମୁଁ ଏଇଠାରେ 7ରୁ 8 ଘଣ୍ଟା ଆଗରୁ ମଟରକୁ ଭିଜେଇକି ନେଇଯାଇଛି। କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ମଟରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ଦେଢ଼ ବାଉଲ ମଟର ଏଇଠାରେ ଭିଜେଇକି ନେଇଯାଇଛି। ଛୋଟ ବାଉଲରେ ଦେଢ଼ ବାଉଲ ନେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଚୋପା ଛଡ଼େଇକି ଧୋଇକି ଦୁଇ ଖଣ୍ଡ କରିକି ମୁଁ ଏଠାରେ ରଖି ନେଇଯାଇଛି। ମଟର ଆଉ ଆଳୁକୁ ସିଝେଇବା ପ୍ରଥମେ, ସେଥିପାଇଁ ପ୍ରେସର କୁକର ଦେହରେ ପ୍ରଥମେ ମୁଁ ଏଠାରେ ମଟର ଦେଇଦେଇଛି। ମଟର ଉପରକୁ ଆପଣମାନେ ପାଣି ଦେବେ, କାରଣ ମଟର ପାଣି ବନେଇବା। ତା ସହିତ ଆଳୁ କାଟିକି ରଖିଥିଲେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେବା, ଯେମିତିକି ମଟର ସିଝିଗଲା ପରେ ଅଲଣା ନ ଲାଗେ। ସେଥିପାଇଁ ଆପଣମାନେ ଅଳ୍ପ ପାଣି ଦେଇକି 3ରୁ 4ଟି ହୁଇସିଲ୍ ଦେଇଦେବେ, ମଟର ଆଉ ଆଳୁ ଭଲ ଭାବରେ ସିଝିଯିବ। 4ଟା ହୁଇସିଲ୍ ହେଇଗଲା ପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ, ଥଣ୍ଡା ହେବା ପାଇଁ ଛାଡ଼ିବା। ୟା ଭିତରେ ଆମେ ଗୋଟେ ମସଲା ରେଡି କରିବା। ମସଲାରେ କେବଳ ମୁଁ ଆମ୍ବ କଷିଆ ଅଦା, ଏହା ସହିତ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା, ଆମ୍ବ କଷିଆ ଅଦାକୁ ଭଲ ଭାବରେ ଛେଚିକି ଏହାକୁ ଦରଦରା କରିକି ରଖିନେବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏହା ସହିତ ମୁଁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମଟର ବାମ୍ଫରେ ଟିକେ ତେନ୍ତୁଳି ମଣ୍ଡ ଆବଶ୍ୟକ, ସେଥିପାଇଁ ମୁଁ ଏଇଠାରେ 2 ଘଣ୍ଟା ଆଗରୁ ତେନ୍ତୁଳିକି ଭିଜେଇକି ନେଇଯାଇଥିଲି। ଏହାକୁ ଚକଡ଼ିକି ଆମେ ମଣ୍ଡଟି ବ୍ୟବହାର କରିବା। ଏହା ସହିତ କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। କଟା ଧନିଆ ପତ୍ର ନେଇଛି। ଏହା ସହିତ ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଲେମ୍ବୁ ଫାଳେ ନେଇଛି। ଏଇଠି ଦେଖନ୍ତୁ, ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଏଠାରେ ରଖିନେଇଛି। ଆପଣମାନେ ଜିରା ଆଉ ଶୁଖିଲା ଲଙ୍କାକୁ କଡ଼େଇରେ ଭାଜିକି ଗୁଣ୍ଡ କରିକି ନେଇଯିବେ। କଟା କାକୁଡ଼ି ନେଇଛି, ଏହା ସହିତ କଟା ପିଆଜ ନେଇଛି। ଏ ପିଆଜ, କାକୁଡ଼ି ଆଉ ଟମାଟର ପୁରୀ ପ୍ରସିଦ୍ଧ ମଟର ବାମ୍ଫରେ ବ୍ୟବହାର କରାଯାଏନି। ଆପଣମାନେ ଯଦି ଘରେ ଚାହୁଁଛନ୍ତି ତାହେଲେ ଏ ତିନୋଟିକୁ ପକେଇକି ଖାଇପାରିବେ। ଏବେ ଚାଲନ୍ତୁ ଗୋଟେ ବାଉଲ ଦେହରେ ଭିଜେଇକି ରଖିଥିବା ତେନ୍ତୁଳିକି ଦେଇକି ଏହାକୁ ଟିକେ ଚକଡ଼ି ନେବା। ଖଦଡ଼ ଅଂଶକୁ ଏଇଭଳି ଭାବରେ ହାତରେ ଚିପୁଡ଼ିକି ବାହାର କରିନେବେ। ମଣ୍ଡଟି ଆମର ଆବଶ୍ୟକ। ଏହା ଦେହରେ ଆମେ ଛେଚିକି ରଖିଥିବା ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଦେଢ଼ ଚାମଚ ପାଖାପାଖି ଦେଇଦେବେ। ତା ସହିତ ଛୋଟ ଚାମଚରେ ହାଫ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବେ। କଳା ଲୁଣ ଦେବେ ସ୍ୱାଦ ଅନୁଯାୟୀ। ଆପଣମାନେ ଚାହିଁଲେ ନର୍ମାଲ ଲୁଣ ଦେଇପାରିବେ। କଳା ଲୁଣ ଦେଲେ ଟିକେ ଚଟପଟା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଭଲ କି ଗୋଳେଇକି କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏହାକୁ ଭଲ ଭାବରେ ମିଶେଇ ନେବା। ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମଟର ଆମର ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଏବେ ଗ୍ୟାସଟିକୁ ଅନ୍ କରିନେବା। ଗ୍ୟାସ୍ ଅନ୍ କରି ଏହାକୁ ଭଲକି ଗୋଳେଇ ନେବେ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମଟର ଆମର ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ଭଲକି ସିଝି ଯାଇଛି, ବେଶୀ ଫିଟି ନାହିଁ। ଏଇଭଳି ଭାବରେ ଆପଣମାନେ ଗୋଟା ଗୋଟା ଥିବ ମଟର ଆପଣମାନେ ସିଝେଇ ନେବେ। ଆଳୁକୁ ଆପଣମାନେ ରଫଲି ଏଇଭଳି ଭାବରେ କାଟି ନେବେ। ଛୋଟ ଛୋଟ ପିସ୍ କରିକି ଆଳୁକୁ ଆପଣମାନେ କାଟି ନେବେ। ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ କାଟି ସାରିଲା ପରେ ଦେଖିବେ ବହଳିଆ ହେଇଯିବ। ମଟର ସୁପଟି ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଭଲ ଭାବରେ ମିଶେଇ ନେବେ। ମଟର ଆଉ ଆଳୁକୁ ଡଙ୍କି ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିନେବେ, ପୁରା ବହଳିଆ ହେଇଯିବ। ଦେଖନ୍ତୁ, ଆଉ ଟିକେ ପାଣି ଆବଶ୍ୟକ ପଡ଼ୁଛି, ସେଥିପାଇଁ ମୁଁ ଆଉ ଗୋଟେ ବାଉଲ ପାଣି ଦେଇଦେଇଛି। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମଟର ଫୁଟିଲାଣି। ଗ୍ୟାସଟିକୁ ଜମା ବନ୍ଦ କରିବେନି, ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ବସେଇ ନେବେ। ମଟର ଭଲ ଭାବରେ ଫୁଟୁଥିବା ଅବସ୍ଥାରେ ଆପଣମାନେ ମଟର ସୁପ୍ ବନେଇବା ଷ୍ଟାର୍ଟ କରିବେ। ଆପଣମାନେ ଏଇଠି ଲୋ ଫ୍ଲେମ୍ରେ ବସେଇକି ଏହାକୁ ଛାଡ଼ି ନେବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମଟର ପାଣି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା ପାଇଁ ପ୍ରଥମେ ଆମେ ପୁରୀରେ ମିଳୁଥିବା ମଟର ପାଣି ରେଡ଼ି କରିବା। ସେଥିପାଇଁ ଗୋଟେ ବାଉଲ ଦେହରେ କଳା ଲୁଣ ଦେଇଛି, ତା ସହିତ 2ଟା କଞ୍ଚା ଲଙ୍କା ଦେଇଛି। ଆପଣମାନେ ଚାହିଁଲେ ଚାଟ୍ ମସଲା ପକାଇ ପାରିବେ, ନଚେତ୍ ସ୍କିପ୍ କରିନେବେ। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇ ଚକଟାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଭଲ ଭାବରେ ଚକଟି ସାରିଲା ପରେ ଫୁଟୁଥିବା ମଟର ପାଣିକି ଆପଣମାନେ ଆଣି ବାଉଲ ଦେହରେ ଦେବେ। ଗରମା ଗରମ ମଟର ସୁପ୍ ବିଲକୁଲ ଆମର ରେଡ଼ି। ଦେଖିପାରୁଥିବେ, ଏହା ଉପରେ ଆମେ ତେନ୍ତୁଳି ଚକଡ଼ିକି ରଖିଥିଲେ ସେଥିରୁ ଗୋଟେ ଚାମଚ ଦେଇଦେବେ। ଖଟା ଯେତିକି ଆପଣମାନେ ପସନ୍ଦ କରିବେ ସେଇ ଅନୁଯାୟୀ ଦେବେ। ୟା ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। ଲେମ୍ବୁ ମଧ୍ୟ ଆମେ ୟା ଦେହରେ ୟୁଜ୍ କରିବା। କଟା ଧନିଆ ପତ୍ର ଦେବା। ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଛେଚିକି ରଖିଥିଲେ ଅଳ୍ପ ଟିକେ ପକେଇ ନେବା। ଏହାକୁ ଭଲକି ମିଶେଇ ନେବା। ମିଶେଇ ସାରିଲା ପରେ ଲେମ୍ବୁ ଲାଷ୍ଟରେ ଆପଣମାନେ 3ରୁ 4 ଡ୍ରପ୍ ପକେଇ ନେବେ। ଚଟପଟା ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପୁରୀ ପ୍ରସିଦ୍ଧ ମଟର ସୁପ୍ ବିଲକୁଲ ରେଡ଼ି କରିନେବେ। ପୁରୀରେ ଯେଉଁ ମଟର ପାଣି ବା ମଟର ବାମ୍ଫ, ମଟର ସୁପ୍ ମିଳେ, ଏଇଭଳି ଭାବରେ ବନେଇକି ଦିଅନ୍ତି। ଆପଣମାନେ ଯଦି ଘରେ ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ବାଉଲ ଦେହରେ କଳା ଲୁଣ, ଭଜା ଜିରା ଲଙ୍କାଗୁଣ୍ଡ, ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏହା ସହିତ କଞ୍ଚା ଲଙ୍କା ଚକଟା, ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ଚକଡ଼ିବେ। ଆଉ ମଟର ପାଣି ଟିକେ ରାଗୁଆ ରାଗୁଆ ଖଟା ହେଲେ ଚଟପଟା ଲାଗିବ, ବହୁତ ଭଲ ଲାଗିବ, ପିଇବା ପାଇଁ ବହୁତ ଭଲ ଲାଗେ। ଏହା ସହିତ ତେନ୍ତୁଳି ମଣ୍ଡ ରଖିଥିଲେ ତାକୁ ଦେଇଦେବା। କଟା ଧନିଆ ପତ୍ର ଦେଇକି ଆଉ ଥରେ ଏହାକୁ ଟିକେ ଚକଡ଼ି ନେବି। ଏଇ ଚକଡ଼ାର ବାସ୍ନା ମଟର ସୁପ୍ରେ ବହୁତ ଭଲ ଲାଗେ। ଭଲ କି ଚକଡ଼ି ନେବେ। ଏହାପରେ ଗରମା ଗରମ ମଟର ଆଳୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ବିନା ତେଲରେ ଆପଣମାନେ ପୁରୀ ପ୍ରସିଦ୍ଧ ମଟର ବାମ୍ଫ ବା ମଟର ସୁପ୍, ମଟର ପାଣି ବନେଇକି ପିଅନ୍ତୁ। ଯଦି ଆପଣଙ୍କର ଥଣ୍ଡା ହେଇଛି କିମ୍ବା ଜ୍ୱର ହେଇଛି, ପାଟିକି କିଛି ରୁଚୁ ନାହିଁ, ତାହେଲେ ଏଇଭଳି ଭାବରେ ମଟର ବାମ୍ଫ ବା ମଟର ପାଣି ବନେଇକି ଘରେ ପିଅନ୍ତୁ। କଟା କାକୁଡ଼ି, କଟା ପିଆଜ, କଟା ଟମାଟର ଦେଇଦେବା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଆମ୍ବ କଷିଆ ଅଦା ଛେଚିକି ରଖିଥିଲେ ତାକୁ ଦେଇଦେବା। ଶେଷରେ ଆପଣମାନେ 5ରୁ 6 ଡ୍ରପ୍ ଲେମ୍ବୁ ରସ ଦେଇଦେବେ। ଗରମା ଗରମ ସର୍ଭ କରିବେ। ଘରେ ଯଦି ଆପଣମାନେ ମଟର ବାମ୍ଫ ବନେଇକି ପିଇବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ବର୍ଷା ପାଗରେ ହେଉ କିମ୍ବା ଶୀତ ଦିନରେ ବହୁତ ଭଲ ଲାଗେ ମଟର ବାମ୍ଫ, ମଟର ପାଣି, ମଟର ସୁପ୍ ପିଇବା ପାଇଁ। ପୁରୀରେ ତ ସବୁ ଟାଇମ୍ରେ ମିଳେ। ନିହାତି ଭାବରେ ଆପଣମାନେ ଘରେ ବନେଇକି ପିଅନ୍ତୁ। କେଉଁ ରେସିପିଟି ବେଶୀ ଭଲ ଲାଗିଲା ଦୁଇଟାଙ୍କ ଭିତରୁ ନିହାତି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହିଲି, ନମସ୍କାର।